ସାଙ୍ଗମାନେ, ଫାଇନାଲି ଆସିଗଲା ମୋ ଧରମ ବାପ ଘରୁ ମୋର ଦୁତୀୟା ଭାର। ଆଉ ମୋ ଭାଇ ନେଇକି ଆସିଛି, ଏଇଠି ବସିଛି। ମୁଁ ତାକୁ କହିଲି କାହିଁ ନେଇକି ଆସିଥିଲୁ, ହସୁଛି। ମୁଁ କହିଲି କାହିଁ ନେଇକି ଆସିଥିଲୁ, ହସୁଛି। ମୁଁ କହିଲି କ'ଣ ପାଇଁ ନେଇକି ଆସିଥିଲୁ, ନ ନେଇକି ଆସିଥିଲେ ହେଇନଥାନ୍ତା? କହିଲା ଆଉ ସବୁ ବର୍ଷ ଦିଆହେଉଛି, ଦିଆହେବନି? ଆଉ ମୋ ପୁଅ କହିଲି, ମୁଁ କହିଲି ଯା ଭାଇ ମାମୁଁ ଆସିଛି ଆଉ ଥଣ୍ଡା ନେଇକି ଆସିବୁ। ମୋ ପୁଅ ଶୋଇଥିଲା, ଉଠିକି ପୁରା ଆବା କାବା ହେଇଯାଉଛି। ଭାଇନା ଶୋଇଥିଲେ, ଭାଇନା ପଇସା କାଢ଼ିକି ଦେଲେ, ଗଲା ଯାଇ ଥଣ୍ଡା ନେଇକି ଆସିଲା, ଗୋଟେ ମାଜା ନେଇକି ଆସିଲା। ମୁଁ କହିଲି ଖରାବେଳେ ଆସୁଛୁ, ଟିକେ ଥଣ୍ଡା ପିଇ ଦେଇ ଯା। ହେଇ ଦେଖନ୍ତୁ, ସବୁ ପନିପରିବା ମିଶେଇ ମାଶେଇ ଦେଇଛନ୍ତି, ବୁଟ, ମଟର, ନଡ଼ିଆ। ନଡ଼ିଆ ଆମର ଆସେ ଦ୍ୱିତୀୟାରେ। ସବୁ ପନିପରିବା ତା ସାଙ୍ଗରେ ମିଠା ବି ଦେଇଛନ୍ତି। ଯାହା ଦେଇଛନ୍ତି ମୋ ପାଇଁ ବହୁତ ଦେଇଛନ୍ତି। ଦେଖନ୍ତୁ, ଏଇ ମିଠା ବି ଆଣିଛି, ଗୋଲାପଜାମ। ତାକୁ କାଢ଼ି ଦେଉଛି ଗୋଟେ ଜାଗାକୁ, କାରଣ ସମସ୍ତଙ୍କ ଘରକୁ ଦିଆହେବ ନା। ବାପ ଘରୁ ଆସିଛି ଦ୍ୱିତୀୟା ମାନେ ଦିଆହେବ। ସମସ୍ତଙ୍କର ଆସିଛି, ମୋତେ ଦେଇଛନ୍ତି, ମୋର ବି ଆସିଛି, ମୁଁ ତାଙ୍କୁ ଦେବି। ଆଉ ସବୁ ବାଣ୍ଟିକିନା ସମସ୍ତଙ୍କ ଘରକୁ ଦେବି। ତ ବାହାର କରିଦିଅ ଭଲସେ। ତ ପାଟି କଲି, କ'ଣ ପାଇଁ ମିଠା ଆଣିଥିଲୁ, କ'ଣ ପାଇଁ ଭାର ଆଣିଥିଲୁ? କହିଲା ଆଉ ସବୁ ବର୍ଷ ଦିଆହେଉଛି, ଏ ବର୍ଷ ଦେବିନି? ବୋଉ ଫୋନ୍ କରି କହିଥିଲେ ଯେ ଆଉ ଭାର ଯାଇଛି ଦେଖିବୁ। ସାଙ୍ଗମାନେ ଦେଖନ୍ତୁ, ସେ ମିଠା ଗୁଡ଼ା ସାଇଜ୍ କରି ଗୋଟେ ଜାଗା ରଖିଦେଲି।
ତରକାରୀ କରିବି।
ତ ଏଠି ଯେଉଁ ପ୍ରେସରରେ ମଟର ଆଉ
ଆପଣମାନଙ୍କୁ ଏଇ ରେସିପିଟା, ଘାଣ୍ଟ ତରକାରୀ ରେସିପି ଆପଣମାନଙ୍କୁ ସେୟାର କରିବି, ମୁଁ କେମିତି ଘାଣ୍ଟ ତରକାରୀ କରେ। ତ ମୁଁ ଫାଷ୍ଟ ଏଇ ବୁଟ, ମଟର ଆଉ କାବୁଲି ସୋଲା, ବଡ଼ ମାନେ ଛୋଲେ ଯେଉଁ, ତାକୁ ସିଟି ଦେଇଦେବି। 2ଟା ସିଟି ଦେବି ସାଙ୍ଗମାନେ, ବେଶୀ ଦେବିନି, କାରଣ କଷିଲା ବେଳେ ଇଏ ଯାହା ବାକି ଥିବ ସେ ସିଝିଯିବ ସବୁ। ତ ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଅଧିକା ବହୁତ କରିପାରିବେ। ତ ମୋର ଯେତିକି ଆବଶ୍ୟକ ମୁଁ ସେତିକି ନେଇଛି। ତ ଗଜା ମୁଗ ମୋତେ ଭଲ ଲାଗେନି, ମୁଁ ନର୍ମାଲ ମୁଗ ହିଁ ନିଏ, କିନ୍ତୁ ବତୁରା ହେଇଯାଇଛି। ତ ମୁଗ ଏତିକି ନେବି, ଆଉ ଏତିକି ନେବିନି। ତ ଏତିକି ମୁଗ ସେ କଷିଲା ବେଳେ ହିଁ ପଡ଼ିବ। ତ ଚାଲନ୍ତୁ, ମୁଁ ୟାକୁ ସିଟି ଦେଇଦିଏ, ତାପରେ କ'ଣ କରୁଛି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ମୋ ଷ୍ଟାଇଲରେ ଥରେ ଘାଣ୍ଟ ତରକାରୀ ବନେଇବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ତ ଆକୁ ଅଲଗା ରଖିଦେବା। ସେ ସିଟି ଦେଇ ସାରିଲା ପରେ ଇଏ କଷିଲା ବେଳେ ହିଁ ପଡ଼ିବ। ମୋତେ ଗଜା ମୁଁ କରେନି ଯେମିତି କହିଲେ, ବାକି ଗୁଡ଼ା ସବୁ ରଖିଦେବି। ତ ମୁଁ ପରିବା କ'ଣ କ'ଣ କାଟିଛି ଚାଲନ୍ତୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଆ ଦେହରେ ଲୁଣ ହଳଦୀ ପକେଇଦେଲି। ଆକୁ 2ଟା ସିଟି ଟୋଟାଲ ଦେବି। ଢକ୍କନ ଦେଇଦେଇକି ସିଟି ଦେଇଦେବା। ତ ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଘାଣ୍ଟ ତରକାରୀ ପାଇଁ ସବୁ କେମିତି କଟା ହେଇଯାଇଛି। କଞ୍ଚା କଦଳୀ ଆଉ ଝୁଡ଼ଙ୍ଗ ଛୁଇଁ, ଗାଜର, ଆଳୁ, ବାଇଗଣ, ଭଣ୍ଡା, ସାରୁ, ମାଟି ଆଳୁ, କଖାରୁ ସବୁ କିଛି କାଟି ଦେଇଛି। ଓଉ ବି କାଟି ଦେଇଛି। ତ ଏମିତି କାଟୁଥିଲି ଛାତ ଉପରେ ବସିକି, ସାଇଜ୍ କରି ରଖିବି ବୋଲି ଭିଡ଼ିଓ କରିଦେବା। ଆଉ ଦେଖନ୍ତୁ, ପାଣି କଖାରୁ, ଖଡ଼ା, ଯାହା ସବୁ ପଡ଼ା, ଆଉ ବହୁତ ଜିନିଷ ପଡ଼ିଥାନ୍ତା। କାଲି ମୋ ଶାଶୁଘର ଗାଁ ହାଟ ହେଉଥିଲା, ପ୍ରାୟ ଜିନିଷ ସାଙ୍ଗମାନେ ମିଳିଲାନି। ବୁଢ଼ା କାକୁଡ଼ି ଟୋଟାଲ୍ ହିଁ ମିଳିଲାନି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି ମାନେ ଘାଣ୍ଟ ତରକାରୀ ଷ୍ଟାର୍ଟ କରିବା ପାଇଁ। କଡ଼େଇ ବସେଇ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ଫାଷ୍ଟ ଆଉ ସାରୁ ଆଉ ମାନେ ଖମ୍ବ ଆଳୁ, ଯେଉଁଟା ମାଟି ଆଳୁ କୁହନ୍ତି, ତାକୁ ଆଗେ ଭାଜିଦେବି। ସେଇଟା ନାଳ ପରିବାଟା ଟିକେ ଭାଜିଦେଲା ପରେ ଅଲଗା ପରିବା ତାପରେ ଭାଜିବି। ସାଙ୍ଗମାନେ ଦେଖନ୍ତୁ, ସାରୁ ଆଉ ଖୁମ୍ବ ଆଳୁ ଭାଜି ସାରିଲା ପରେ ଆକୁ ଅମୃତଭଣ୍ଡା ଭାଜିବି। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଭାଜିବି, କାରଣ ଟିକେ ଭାଜିକି କଲେ ଭଲ ଲାଗେ। ବହୁତ ପ୍ରୋସେସ୍ ଅଛି, ଆପଣ ବିଭିନ୍ନ ପ୍ରକାର ଘାଣ୍ଟ ତରକାରୀ ଜାଣିଥିବେ ବି, ଖାଇଥିବେ ବି। ତ ମୋ ପ୍ରୋସେସ୍ରେ ମୁଁ କରୁଛି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ ବି। କାହାକୁ କାହାକୁ ଭଲ ଲାଗିବ ମୋତେ କମେଣ୍ଟ କରିକି କହିବେ। ହଁ, ତ ମୁଁ ଭଣ୍ଡା ଗୁଡ଼ାକ, ଅମୃତଭଣ୍ଡା ଗୁଡ଼ା ପକାଇଦେବି। ତାକୁ ଟିକେ ଦରଦର ଭାଜି ସାରିଲା ପରେ ତାପରେ ଅନ୍ୟ ପନିପରିବା ତାପରେ ତାପରେ ଗୋଟେ ପରେ ଗୋଟେ ଭାଜିବି। ଆଉ ଦେଖନ୍ତୁ, ଏଠି ଅମୃତଭଣ୍ଡା ଭାଜୁଛି। ଏକା କାଟିବା ବାଟିବା ସବୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ପୋଟଳ, କଞ୍ଚା କଦଳୀ ଆଉ କଖାରୁ, ଆଉ ଏଇଠି ପିଆଜ, କଟା ପିଆଜ, ମୁଗ, ବୁଟ ଡାଲି ଆଉ ସିଝେଇ ରଖିଥିଲି ଯେଉଁ ସବୁ ଛୋଲେ, ବୁଟ ଆଉ ମଟର ତ ଦେଖାଉଛି। ତ ତା ଭିତରେ ଏପଟ ସେପଟ ବି କରୁଛି, ଅମୃତଭଣ୍ଡାଟା ଟିକେ ଏପଟ ସେପଟ ବି କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଅମୃତଭଣ୍ଡା ଭାଜୁଥିଲି, ତାପରେ ପକାଇଦେଲି କଖାରୁ। ଅମୃତଭଣ୍ଡା ଟିକେ ହେଇଗଲା ପରେ ପକାଇଦେଲି କଖାରୁ, କାରଣ କଖାରୁଟା ଏମିତିରେ ବି ମାନେ ତେଲରେ ଟିକେ ପଡ଼ିବ ମାନେ ସିଏ ସିଝିବା ଷ୍ଟାର୍ଟ ହେଇଯିବ। ତ ମୁଁ ସେଥିପାଇଁ ଏକାଥରେ ମିଶେଇ ଭାଜିଦେଲି। ଏ ଦୁଇଟା ଭାଜି ସାରିଲା ପରେ ପୁଣି ଅଲଗା ପରିବା ଭାଜିବି। ସାଙ୍ଗମାନେ ଦେଖନ୍ତୁ, ଭଣ୍ଡା ଆଉ କଖାରୁ ଭାଜି ସାରିଲା ପରେ ପୋଟଳ, କଞ୍ଚା କଦଳୀ ଭାଜୁଛି। ତାପରେ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ, ଆପଣ କେତେ ଜଣ ଫ୍ୟାମିଲି ମେମ୍ବର ସେଇ ହିସାବରେ ପନିପରିବା କାଟିକି ନେଇପାରିବେ। ତ ମୁଁ ସେଇଥିପାଇଁକି ଏଠି ମାନେ କୌଣସି ପରିବାର କେତେ କ'ଣ ପକାଇବ ମୁଁ ସେଇଟା ଆପଣଙ୍କୁ କ୍ୱାଣ୍ଟିଟିଟା କହୁନି, କାରଣ ଆପଣଙ୍କର ଫ୍ୟାମିଲି ମେମ୍ବର ହିସାବରେ ଆପଣ ପନିପରିବା ନେଇପାରିବେ। ମୁଁ ଏତିକି ନେଇଛି, ଆପଣ ଆର ଡବଲ୍ ନେଇପାରିବେ, ନହେଲେ ଆର କମ୍ ବି ନେଇପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସାଙ୍ଗମାନେ ଦେଖନ୍ତୁ, ସବୁ ପନିପରିବା ଭାଜି ସାରିଲା ପରେ କଡ଼େଇ ପୁରା ଗରମ ଅଛି। ତାପରେ ଦେଇଦେଲି ସୋରିଷ ତେଲ ଆଉ ଟିକେ ଶୁଖିଲା ଲଙ୍କା।
ଆଉ ଦେଖନ୍ତୁ କ'ଣ କ'ଣ ପକାଉଛି ଦେଖନ୍ତୁ। ସେଥିରେ ସାଙ୍ଗମାନେ ଚିନି ପକାଇ ଦେଇଛି, ଚିନି ବି ଟିକେ ପକାଇ ଦେଇଛି, ସେଇଟା ଫେଣ ଫେଣ ହେଇକି ଉପରକୁ ଉଠିବ, ଟେଷ୍ଟ ବି ଲାଗିବ, କଲର୍ ବି ବଢ଼ିଆ ଆସିଯିବ। ଚିନି ଆପଣ ଟିକେ ତେଲରେ ପକାଇଦେବେ, ଟେଷ୍ଟ କଲର୍ ଦୁଇଟାକୁ ବଢ଼ିଆ ବଢ଼ିଆ ଆସିଯିବ, ପୁରା ଭଲ ଲାଗେ, ପାଟିକି ସ୍ୱାଦ ଲାଗେ, ଭଲ ବି ଲାଗେ। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ ସେ ତେଲରେ ସବୁ ପକାଉଛି। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଚିନି ପକାଇଥିଲି ବୋଲି କହିଥିଲି, ଦେଖନ୍ତୁ ଚିନି ଟିକେ ଫେଣ ହେଇଗଲା ପରେ ଜିରା ପକାଇଦେଲି, ଆଉ ତେଜପତ୍ର 3ଟା ପକାଇଦେଲି, ଏଇଟା ହେଲା ଡାଲଚିନି ପକାଇଦେଲି କିଛି। ଆଉ ଦେଖନ୍ତୁ ଇଏ ହେଲା ବଡ଼ ଅଳେଇଚ 2ଟା ପକାଇଦେଲି, ଇଏ ହେଲା ଯେଉଁ ଗୁଜୁରାତି 2ଟା ପକାଇଦେଲି। ଦେଖନ୍ତୁ ସବୁ ଖାଡ଼ା ମସଲା ମାନେ ଗୋଟା ମସଲା ପକାଇଦେଲି। ଏଠି କଞ୍ଚା ଲଙ୍କା 5ଟା ଦେଇଦେଉଛି। ଦେଇ ସାରିଲା ପରେ, କାରଣ କଞ୍ଚା ଲଙ୍କା ଢୋ ଢା ହେଇକି ଫୁଟିବ, ମୁଁ ଚିରା ଲଗେଇ ନଥିଲି, ତରକାରୀ ବେଶୀ ରାଗ ଲାଗିବ, ସେଥିପାଇଁ ଜଲ୍ଦି ଜଲ୍ଦି ପକାଇଦେଲି। ପିଆଜ କଟା ପିଆଜ କିଛି ପକାଇଦେଲି। ସାଙ୍ଗମାନେ ଦେଖନ୍ତୁ, ପିଆଜ ପକାଇକି ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବି। ଆଉ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଠି ମାନେ ପିଆଜ ବଟା ବି ଦେଇଛି। 4ଟା ପିଆଜ ନେଇଥିଲି, 2ଟା କାଟିକି ଚୁନ ଚୁନ କରିକି ପକାଇଥିଲି, ଆଉ 2ଟା ବାଟିକି ପେଷ୍ଟ କରିଦେଲି। ହେଇ ବର୍ତ୍ତମାନ ପକାଇଲି ପିଆଜ ବଟା, ତାକୁ ଟିକେ ଭଲସେ ଖରଡ଼ି ଦେଲେ, ମାନେ ଇଏ ଟିକେ ଇଏ ହେଇଗଲା ପରେ, ଜାରି ହେଇଗଲା ପରେ ପକାଇବା ଆମର ଅଦା ରସୁଣ ପେଷ୍ଟ। ତ ଚାଲନ୍ତୁ, ଏଇଠି ଅଦା ରସୁଣ ପେଷ୍ଟ ଅଛି ବୋଲି ମୁଁ ଦେଖାଉଛି ଆପଣଙ୍କୁ। ତାପରେ ଜଗ୍ ଧୋଇକି ଟିକେ ପାଣି ରଖିଛି, ସେଇ ପାଣି ହିଁ ମସଲା କଷାରେ ଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ସେ ମସଲା ପକାଇ ଭଲସେ କଷୁଛି। ପିଆଜ ବଟା ଦେଇକି କଷିଥିଲି, ବର୍ତ୍ତମାନ ଦେଇଦେଲି ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲସେ ଟିକେ ପାଣି ଦେଇକି କଷିବି। ଆଉ ମୁଁ ମୋ ପ୍ରୋସେସ୍ରେ କରୁଛି, ବହୁତ ପ୍ରକାର ଘାଣ୍ଟ ତରକାରୀ ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ, ଆପଣମାନେ ଚାହିଁଲେ ବିନା ପିଆଜ ରସୁଣ କରିପାରିବେ। ଆଉ ଏଇଠି ମସଲା ଧୁଆ ପାଣିଟା ଯେଉଁ ଜଗ୍ରେ ଥିଲା ଦେଇଦେଲି। ଚାହିଁଲେ ବି ପିଆଜ ରସୁଣରେ କରିବେ, ଆପଣ ଉପରେ ଡିପେଣ୍ଡେଡ଼, ଆପଣ ଯେମିତି କରିପାରିବେ। ତ ଆକୁ ଦେଇକି ଭଲସେ କଷିଦେବି, ତେଲ ଉପରକୁ ଉଠିଲା ଯାଏ ଭଲସେ କଷିଦେବି। ତାପରେ ଶୁଖିଲା ଲଙ୍କା, ସାଙ୍ଗମାନେ ଦେଖନ୍ତୁ, ଏଥିରେ ସବୁ ଶୁଖିଲା ଗୁଣ୍ଡ ଦେଇଦେଲି, ଗୁଣ୍ଡ ମସଲା। ଗୁଣ୍ଡ ମସଲା ଦେଇ 4 ପ୍ରକାରର କ'ଣ କ'ଣ ଦେଇଛି ଦେଖନ୍ତୁ। ଏଇଟା ହେଲା ଚିକେନ୍ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆଉ ଦେଇଛି ଧନିଆ ପାଉଡ଼ର ଟିକେ। ଏମିତି ଦେଇକି ଭଲସେ କଷିଦେବି। ଦେଖନ୍ତୁ ଭଲସେ କଷୁଛି, ଧୂଆଁ ପୁରା ଅଲଗା ପ୍ରକାର ଉଠୁଛି। ଘାଣ୍ଟ ମୋତେ ଲାଗିଗଲା ସାଙ୍ଗମାନେ 1.5 ଘଣ୍ଟା କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଅଳ୍ପ ପାଣି ଦେଇ ଦେଇକା ମସଲାଟା କଷୁଛି। ଆଉ ଦେଖନ୍ତୁ, ଏଠି ପରିବା ସବୁ ଭାଜିକି ଥୋଇ ଦେଇଛି, ଏଠି ସେମିତି ସବୁ ଭାଜିକି ପରିବା ଥୋଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ, ମସଲା ଏଥିରେ କଷି ହେଇଗଲା। ତା ଦେହରେ ଏକାଥରେ ବୁଟ ଡାଲି ପକେଇଦେଲି। ମୁଁ କହିଲି ବୁଟ ଡାଲି ବି ତା ସହିତ କଷି ହେଇକି ସିଝିଯିବ, ତ ତାକୁ ପକେଇକି ମୁଁ କଷି ଦେଉଛି। ଆଉ ଦେଖନ୍ତୁ, ତ ଟିକେ ଘୋରେଇ ଦେଲି, ସେ ବାମ୍ଫରେ ସିଝିଯିବ। ଏଠି କାବୁଲି ସୋଲା ଯେଉଁ ସିଝେଇକି ରଖିଛି ତାକୁ ତାପରେ ଟିକେ ଢକ୍କନ କାଢ଼ି ଦେଇକି ପୁଣି ତା ଦେହରେ ପକେଇଦେଲି ମୁଗ। ମୁଗ ବୁଟ ଏକାଥରେ କଷିଦେଲେ ଭଲ ଲାଗିବ, ତାପରେ ସିଝି ବି ଯିବ ସିଏ। ଅଲରେଡ଼ି ମାନେ ପରିବା ତ ମାନେ ଭାଜିଲା ବେଳେ ସିଝି ଯାଇଛି ନା, ତ ଇଏ ବାକି ରହିଯାଇଛି, ତ ଆକୁ ମସଲାରେ ପକେଇଦେଲେ ଆରାମସେ ସିଝିଯିବ, ଆଉ କିଛି ଅସୁବିଧା ହେବନି। ତ ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଡିସ୍ ଆଣିଲି। ଡିସ୍ରେ ସେ ଯେଉଁ ପରିବାଟା ଥିଲା ତାକୁ ଟିକେ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେଇକି, ଅଳ୍ପ ଗରମ ପାଣି ଦେଇକି ଲୁଣ ଟିକେ ପକେଇକି ସିଝେଇ ଦେଲି। ଏପଟେ ମସଲା କଡ଼େଇଟାକୁ ଏପଟକୁ ନେଇ ଆସିଲି, ଏପଟେ କଷୁଛି, ସେପଟେ ହାଲକା ସିଝିଗଲା ପରେ ମସଲା ତାପରେ ଢାଳିଦେବି। ଆଉ ହାଲକା ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗରମ ମସଲା ମାନେ କୁଟୁଛି, ଯେଉଁ ଡାଲଚିନି ଗୁଜୁରାତି ଗୁଣ୍ଡ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ପରିବା ପକେଇ ସାରିକି ଟିକେ ଏପଟ ସେପଟ କରିଦେଲି। ଏଠି ସିଝିଗଲା ପରେ ବାଇଗଣ ପକେଇ ଦେଇ ଘୋରେଇ ଦେବି, ସେ ବି ସିଝିଯିବ ସେ ପରିବା ସାଙ୍ଗରେ। ଦେଖନ୍ତୁ ସାଙ୍ଗମାନେ, ସବୁ ପରିବା ସିଝିଗଲା ପରେ ତାପରେ ମସଲା କଷିକି ଯେଉଁ ରଖିଲି ତା ପକେଇଦେଲି। ଆକୁ ଏମିତି କଷି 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 ଅଳ୍ପ ସିଝେଇବି, ଆଉ ଲାଷ୍ଟ ଟିକେ ଗରମ ପାଣି ଦେଇଦେବି, ସେ ତାର ଫୁଟିଯିବ। ଗରମ ମସଲା ଦେଇ ବାହାର କରିଦେବା, ଆଉ ହେଇଯିବ ଆମର ଘାଣ୍ଟ ରେଡ଼ି। ଆଉ ତ ଚାଲନ୍ତୁ, ତ ମସଲା କଷି କଷି ସିଝେଇ ଦେଲା ପରେ ତାପରେ ନଡ଼ିଆ କୋରା ଥିଲା ପକେଇ ତାକୁ ଏପଟ ସେପଟ କରିଦେଉଛି ନା, ନଡ଼ିଆ କୋରାଟା ବି ତା ସାଙ୍ଗରେ ମିଶିଯିବ, ନଡ଼ିଆ ରସଟା ବି ତା ସାଙ୍ଗରେ ମିଶିଯିବ। ଆଉ ପିସ୍ ପିସ୍ ନଡ଼ିଆ ଟିକ୍ ଟିକ୍ କରି ରଖିଥିଲି, ସେଇଟା ମସଲା ମାନେ ମସଲା ଯେତେବେଳେ ପକେଇଲି ତା ଆଗରୁ ପକେଇକି ଏପଟ ସେପଟ କରିଦେଇଥିଲି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ନିଜେ କ୍ୟାମେରା ଧରି କଥା ତ କହିପାରିବିନି, ମ୍ୟୁଜିକ୍ ଲାଗିଛି। ତ ମୁଁ ଟିକେ କ୍ୟାମେରା ଧରିକି ଘାଣ୍ଟ ଏପଟ ସେପଟ କରିଦେଉଛି। ଟିକେ ପାଣି ଦେଇଦେଲି, ସେ ଶୁଖିକି ପୁରା ଶୁଖା ଶୁଖା ହେଇଯିବ। ଆଉ ଟିକେ ଅଳ୍ପ ପାଣି ନଦେଲେ, ଟିକେ ନ ସିଝିଲେ ଭଲ ଲାଗେନି ମସଲାଟା। ମୁଁ ଏମିତି ଆପଣଙ୍କ ସହିତ କଥା ହେଇଗଲି। ଆଉ ସାଙ୍ଗମାନେ ଦେଖନ୍ତୁ, ଘାଣ୍ଟ ପୁରା ଶୁଖା ଶୁଖା ହେଇ ଆସିଲା ବେଳକୁ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଜିରା ଲଙ୍କା ଗୁଣ୍ଡରେ ଘାଣ୍ଟ ତରକାରୀଟା ହିଁ ଭଲ ଲାଗେ। ତାପରେ କୁଟିକି ରଖିଥିଲି ଯେଉଁ ଡାଲଚିନି, ଗୁଜୁରାତି, ତା ଗୁଣ୍ଡ ବି ଦେଇଦେବି। ଦେଇକି ଏପଟ ସେପଟ କରିକି ଓହ୍ଲେଇଦେବି ଆଉ ରେଡ଼ି ଘାଣ୍ଟ ତରକାରୀ। ଆଉ ହଁ, ତ ଚାଲନ୍ତୁ, ପୁରା ଡନ୍, ଘାଣ୍ଟ ତରକାରୀ ଡନ୍ ଦେଖାଉଛି। ମାନେ ଘାଣ୍ଟ ତରକାରୀ ପୁରା ରେଡ଼ି। ବାରିଆଡ଼େ ଟିକେ ଦେଇ ଆସିଲି ଘାଣ୍ଟ ତରକାରୀ। ତ ସମସ୍ତଙ୍କୁ ଦେବା ପାଇଁ ପୁରା ମାନେ ରେଡ଼ି। ତ ସାଙ୍ଗମାନେ, ସମସ୍ତଙ୍କୁ ଦେବା ପାଇଁ ସବୁ ଜାଗାରେ ବାହାର କରିଦେଲିଣି, ଯାହା ଯାହା ଘରକୁ ସବୁ ଦେବି। ତ ଚାଲନ୍ତୁ।
ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଚ୍ଛା, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଟାଇମ୍ ହେଇଗଲାଣି ଆସିକି 1:20। ମୁଁ ଦିନ ପୁରା ସକାଳୁ ଆଜି ପୁରା ବ୍ୟସ୍ତ, କାରଣ ଆଜି ହେଲା ଦୁତୀୟା ଘାଣ୍ଟ। କାହା କାହା ଆଡ଼େ ଦୁତୀୟା ଘାଣ୍ଟ ହେଇଛି ମୋତେ କମେଣ୍ଟ କରି କହିବେ। ମୁଁ ମୋ ପ୍ରୋସେସ୍ରେ ମୁଁ କେମିତି ଆଜି ଘାଣ୍ଟ କରିଛି, ତ ମୁଁ ଆଜି ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। କାରଣ ଭଏସ୍ ଓଭର ଦେବି, ଯେହେତୁ ମ୍ୟୁଜିକ୍ ବାଜୁଛି, ତ ଗୋଟେ ସେକେଣ୍ଡ ବି ଫୁର୍ସତ ନାହିଁ। ତାଙ୍କର ବି ନୀତି ଭୋଗ ହେଲା ବୋଲିକି ମ୍ୟୁଜିକ୍ ବନ୍ଦ ହେଲା, ପୁଣି ତାପରେ ଷ୍ଟାର୍ଟ ହେଇଯିବ। ମୁଁ ଟାଇମ୍ ଦେଖିକି ଏଡ଼ିଟିଂ କରି ପୁଣି ଭିଡ଼ିଓ ପୋଷ୍ଟ କରିବି। ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ମୋର କାଲି ଆସିଥିଲା ଧରମ ବାପ ଘରୁ ମିଠା, ପନିପରିବା ସବୁ ଆଣି ଦେଇଥିଲେ ଧରମ ବାପ ଘର। ଆଉ ମୋ ଭାଇ ପଇସା ପଠେଇ ଦେଇଥିଲା ଫୋନ୍ପେରେ ଭାଇନାଙ୍କ ପାଖକୁ। ତ ଚାଲନ୍ତୁ, ଆଜି ସବୁଆଡ଼େ ମୋ ଶାଶୁଘର ଗାଁରେ ସବୁଆଡ଼େ ଘାଣ୍ଟ। ଯାଜପୁରରେ ଦୁତୀୟା ଘାଣ୍ଟ ପୁରା ଫେମସ୍। ଆପଣମାନେ ଯିଏ ସବୁ ଯାଜପୁର ହେଇଥିବେ ଜାଣିବେ। ଆମର ସେପଟେ କଟକ ସାଇଡ଼୍ରେ ଆଜି ନୁହେଁ, ଆମର ଦଶହରାରେ ଯେଉଁ ହୁଏ ସେତେବେଳେ। ଚାଲନ୍ତୁ, ଏବେ ରୋଷେଇବାସ ସାରିକି ଆସିଲି, କିନ୍ତୁ ଦୁତୀୟା ଘାଣ୍ଟ କଲି ନା, ଭାଇନାଙ୍କର ଗାଁରେ ଆଜି ଗୋଟେ ଭୋଜି ଅଛି, ବିଶ୍ୱକର୍ମା ଭୋଜି। ମୁଁ ଯେମିତି କାଲି କହୁଥିଲି, ତ ସେ ବାପ ପୁଅ ଖାଇବାକୁ ପଳେଇବେ। ଆଉ ମୁଁ ଯାଉଛି ଗୋଟେ ତରକାରୀ ବି ନିଜେ ଟେଷ୍ଟ କରିନି, ଜଷ୍ଟ ହାତ କ'ଣ ହେଇଯାଉଛି, ଜଷ୍ଟ ନିଜେ ଟିକେ ଆଣିକି ଚାଖିଲି। ତାପରେ ସବୁ ବାସନ ଫାସନ ମଜାମଜି କରିକି ଆସିକି ଏଠି ଟିକେ ବସିଥିଲି। ମୁଁ କହିଲି, ଦେଖିଲି ମ୍ୟୁଜିକ୍ ବନ୍ଦ ହେଲା। ମୁଁ କହିଲି କାଲି ଯେମିତି ଟିକେ କଥା ହେଇଥିଲି, ଆଜି ସେମିତି କଥା ହେଲି। ତ ବହୁତ ସାରା ଭଲ ପାଇବା ସାଙ୍ଗମାନେ ଦେଇଦିଅନ୍ତୁ। ତ ରଖୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ମୁଁ କେମିତି ଦୁତୀୟା ଘାଣ୍ଟ କରେ, କେମିତି ପ୍ରୋସେସରେ, ତ ଆପଣମାନେ ଫୁଲ୍ ୱାଚ୍ କରିବେ, ସ୍କିପ୍ କରିବେ ନାହିଁ, କଲେ ଜାଣିପାରିବେନି ମୁଁ କେମିତି କରୁଛି। ତ ବେଶୀ ଲଙ୍ଗ ଭିଡ଼ିଓ କରିବିନି, ଯେହେତୁ ଘାଣ୍ଟ ତରକାରୀ ଦେଖିବେ ମନ ଦେଇକି, ବେଶୀ ଗପିବାଟା ଭଲ ନୁହେଁ। ରହୁଛି, bye bye, love you all, love you all.